ବାପା ମା ଛେଉଣ୍ଡ ଅସହାୟ ମାନୁଏଲ ରଇତର ପାଠପଢ଼ା ପାଇଁ ସରକାର ସମସ୍ତ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ନିଜେ ପାଖକୁ ଡାକି ଗ୍ରୀନ୍ ପାସେଜ ସାର୍ଟିଫିକେଟ୍ ମଧ୍ୟ ଧରାଇ ଦେଇଥିଲେ, ଆଉ ଉଜ୍ଜ୍ୱଳ ଭବିଷ୍ୟତ କାମନା ବି କଲେ।
ତାଙ୍କୁ ଆଜି ତାଙ୍କର ସାର୍ଟିଫିକେଟଟା ଦିଆହେଇଛି ଆଉ ତାଙ୍କର ଟ୍ୟୁସନ୍ ଫିସ୍ଠୁ ଆରମ୍ଭ କରି ଅଦର ଏନ୍ସିଲାରୀ ଜିନିଷ as per the schemes provision ତାଙ୍କୁ ପ୍ରୋଭାଇଡ଼ କରାଯିବ। ଆମେ ଆଶା କରୁଛୁ ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ ଏବଂ ସେ ଆଗକୁ ଯିବେ।
ହେଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ବିଜେଡି ସରକାରର ଏ ବ୍ୟବସ୍ଥା, ଏ ଶାସନ କଳର ଗଳିକନ୍ଦି ଏତେ ଅକାମୀ ଯେ ଯୁକ୍ତ 3ରେ ନାମ ଲେଖିବାକୁ ଯାଉଥିବା ଗଜପତି ଜିଲ୍ଲାର ମାନୁଏଲ ରଇତଙ୍କୁ ସେମିତି କିଛି ସୁବିଧା ମିଳିଲାନି। ଓଟିଭିରେ ଏ ସମ୍ପର୍କରେ ଆରମ୍ଭରୁ ଖବର ପ୍ରସାରଣ ଚାଲିଥିବା ବେଳେ ପିଲାଟି କେମିତି ସୁବିଧାରେ ନାମ ଲେଖାଇବ ଆଉ ସମସ୍ତ ଖର୍ଚ୍ଚ ସରକାର କେମିତି ବହନ କରିବେ, ସେଥିପାଇଁ ଏ ଅଫିସରୁ ସେ ଅଫିସରୁ ଦୌଡ଼ିବା ପରେ ଶେଷକୁ କ'ଣ ହେଲା ଦେଖନ୍ତୁ।
ଗଜପତି ଜିଲ୍ଲାର ଅନାଥ ଛାତ୍ର ମାନୁଏଲ ରଇତ ସମସ୍ତ ସରକାରୀ ବ୍ୟବସ୍ଥା ତାଙ୍କୁ ଉଚ୍ଚତର ଶିକ୍ଷାର ସହାୟ ଯୋଗାଇବାର ଫେଲ୍ ମାରିଲା। ସେତେବେଳେ ସମାଜସେବୀ ନିହାର ପଣ୍ଡା ତାଙ୍କୁ ସହଯୋଗର ହାତ ବଢ଼ାଇଲେ।
ଫେସବୁକ୍ରେ ଦିନେ ଦେଖୁ ଦେଖୁ ଏମିତି ଦେଖିବାକୁ ପାଇଲି, ଗୋଟେ ଟ୍ୟାଗ୍ କରିଥିଲେ ଓଟିଭି, ଆଦର୍ଶ ଦାସ ଟ୍ୟାଗ୍ କରିଥିଲେ। ତ ଆମେ ତ ଏଜୁକେସନରେ ସମସ୍ତଙ୍କୁ ହେଲ୍ପ କରୁଛୁ, ତ ଏଇଟା ଗୋଟେ ବେଷ୍ଟ କେସ୍ ହେଇଥିବ, ଏବେ ଭେରି ନିଡ଼ି ପର୍ସନ୍ ଭଳି ଜଣାପଡ଼ୁଛି। ତାପରେ ଶେଷ ହେଲ୍ପଟା ଆମେ କରିବୁ। ଯଦି କିଛି ବି ତାହାର ଯାହା ରିକ୍ୱାରମେଣ୍ଟ ରହିଗଲା, ସବୁ ରିକ୍ୱାରମେଣ୍ଟରେ ମୁଁ ସେଇଟା ପାଇଁ ଅପ୍ ଟୁ 10,000 ମୁଁ ହେଲ୍ପ କରିବି ବୋଲିକି ସେଠି ଲେଖିଥିଲି। ଆଜି ମୁଁ ତାର ପ୍ରଥମ ଫିସ୍ଟା ଦେଇଦେଉଛି। ତାପରେ କଣ୍ଟିନ୍ୟୁଅସ୍ ଆମେ ତାର ଟଚ୍ରେ ରହିବୁ। ତାକୁ ଆଗକୁ ବି କ'ଣ ଦରକାର, ଟେକ୍ନିକାଲ୍ ସପୋର୍ଟ କ'ଣ ଦରକାର, କେଉଁ କୋର୍ସ କରିବାକୁ ଚାହୁଁଛି ମାନେ ବି ସେଇ ବିଷୟରେ ବି ଆମେ ଅର୍ଗାନାଇଜେସନ୍ ତରଫରୁ, ଜୟ ଅଫ୍ ଗିଭିଂ ତରଫରୁ ଆମେ ପୁରା ସପୋର୍ଟ କରିବୁ।
ରହିତ ହେଉଛି ଗୋଟେ ଅନାଥ ପିଲାଟି। ସେ +2 ପର୍ଯ୍ୟନ୍ତ ବହୁତ କଷ୍ଟରେ ସେ ନିଜସ୍ୱ ଖର୍ଚ୍ଚରେ, ନିଜସ୍ୱ ପରିଶ୍ରମ ସେ ପାଠ ପଢ଼ି ସେ ପାସ୍ କରିଛି। ଆଜି ସେ ଇଣ୍ଟିମେସନ୍ ବାହାର କରିବ। ଇଣ୍ଟିମେସନ୍ ବାହାର କଲା ପରେ ସେ ପୁଣି କଲେଜକୁ ଯିବ। କଲେଜକୁ ଗଲା ପରେ ସେ ପୁଣି ଆଡ଼ମିସନ୍ କରିବେ। ସେ କାଶୀନଗର କଲେଜରେ ସେ ସିଟ୍ ପାଇଛି, ଶ୍ରୀରାମ କଲେଜରେ।
ସରକାରଙ୍କର ନିୟମ ଅନୁସାରେ ତ ଗ୍ରୀନ୍ ପ୍ୟାସେଜ ବ୍ୟବସ୍ଥାରେ ଅର୍ଫାନ ପିଲାଙ୍କ ପାଇଁ ଫି ଛାଡ଼ର ବ୍ୟବସ୍ଥା ଅଛି। କିନ୍ତୁ କ'ଣ ହେଇଛି କି ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଦିଆଯାଇଛି ସାମ୍ସ ତରଫରୁ, ତା ଦେହରେ ଯେମିତି ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ବର୍ଗର ପିଲାଙ୍କର ଯେଉଁ ବ୍ୟବସ୍ଥା ଅଛି, ତା ଦେହରେ ଅର୍ଫାନ ପିଲାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଥିଲେ ପିଲାଙ୍କର ଜିରୋ ଫିସ୍ଟା ଆସନ୍ତା। କିନ୍ତୁ ସେଇ ବକ୍ସଟା ଯେହେତୁ ନାହିଁ, ପିଲାଙ୍କର ରିକ୍ୱିଜାଇଟ୍ ଫିସ୍ଟା ବାନ୍ଧିବାକୁ ହେଉଛି।
ନିହାରଙ୍କ ସହଯୋଗରେ ସେ ଉଚ୍ଚତର ଶିକ୍ଷା ଲାଭ କରିବେ। ଆଶା କରୁଛୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଗଜପତିର ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।